ବର୍ତ୍ତମାନ ତିନିଟି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ତିନିଟି ଯାକ ଜିଲ୍ଲା ହେଲା ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ। ଏହି ତିନିଟି ଜିଲ୍ଲାରେ କୋଭିଡ ହସ୍ପିଟାଲର ସ୍ଥିତି ଏମାନେ ସମୀକ୍ଷା କରିବେ ଏବଂ ଏଥିସହିତ କରୋନା ମୁକାବିଲା ନେଇ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ମାତୃଦତ୍ତ ମହାନ୍ତି, ଆମ କେନ୍ଦ୍ରାପଡ଼ା ପ୍ରତିନିଧି। ଏବଂ ମାତୃ, ଯାହା ଖବର ଆସିକି ପହଞ୍ଚୁଛି, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଏବଂ କେନ୍ଦ୍ରାପଡ଼ାରେ ଯେଉଁ ସ୍ଥିତି ରହୁଛି, ବର୍ତ୍ତମାନ କୋଭିଡ ହସ୍ପିଟାଲ ତିଆରି ହେଉଛି କେନ୍ଦ୍ରାପଡ଼ାରେ ମଧ୍ୟ, ଏବଂ ଇଏ କେତେ ଦୂର ଗଲାଣି ୟାର କାର୍ଯ୍ୟକ୍ରମ ଏବଂ କେତେ ତ୍ୱରିତ ବେଗରେ ଗତି କରୁଛି ଇଏ ହସ୍ପିଟାଲ ତିଆରି, ଏବଂ ତା ସହିତ କେମିତି ରହିଛି କରୋନାର ସ୍ଥିତି, ସମସ୍ତ ନେଇକି କ'ଣ ସୂଚନା ବର୍ତ୍ତମାନର ଆସୁଛି, କେତେବେଳେ ଯାଇକି ପହଞ୍ଚୁଛନ୍ତି ଏବଂ ନା ପହଞ୍ଚି ସାରିଲେଣି?
ଏଥିରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପ୍ରାୟ ଏକ ଘଣ୍ଟା ପୂର୍ବରୁ ଆମେ ଅପେକ୍ଷାରେ ଥିଲୁ। ଖବର ପୂର୍ବରୁ ଆସିଥିଲା ଯେ 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ ଆସୁଛନ୍ତି। କୋଭିଡ ହସ୍ପିଟାଲ କେନ୍ଦ୍ରାପଡ଼ାରେ ଯୋଉ ଛତାସ୍ଥିତ ସରକାରୀ ପଲିଟେକ୍ନିକ କଲେଜରେ ଅସ୍ଥାୟୀ ଭାବରେ କରାଯାଇଛି, ପରିଦର୍ଶନ କରିବେ, ସ୍ଥିତି ସମୀକ୍ଷା କରିବେ। ଏଇ ମାତ୍ର ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି ସେମାନେ। 5T ସଚିବ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ ଅଛନ୍ତି। ତାର ଆଜି ଯୋଉ ପରିଦର୍ଶନ କରାଯାଉଛି, ତାର ଉଦ୍ଦେଶ୍ୟ ରହିଛି କୋଭିଡ ହସ୍ପିଟାଲ ଯୋଉ ଜିଲ୍ଲା ସ୍ତରରେ କରାଯାଇଛି ଏବଂ କରୋନା ମୁକାବିଲା ପାଇଁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ବା ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଇଛି, ବ୍ୟବସ୍ଥା କରାଯାଇଛି, ତାର ସମୀକ୍ଷା କରିବା ହେଉଛି ମୁଖ୍ୟ କଥା। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରାପଡ଼ା ଯୋଉ ଜାତୀୟ ରାଜପଥ ରହିଛି, ଦୈତାରୀ ପାରାଦୀପ ଜାତୀୟ ରାଜପଥ ପାର୍ଶ୍ୱରେ ଯୋଉ ଛତା ଛକ ଅଛି, ସେଠି ଏକ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ କଲେଜ ରହିଛି। ସେଇ କଲେଜ ପରିସରରେ କୋଭିଡ ଅସ୍ଥାୟୀ ହସ୍ପିଟାଲ କରାଯାଇଛି ଏବଂ ଏହା ପ୍ରାୟ 2 ସପ୍ତାହ ପୂର୍ବରୁ ତାର କାର୍ଯ୍ୟ ଚାଲିଥିଲା। ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେଇଛି ଏବଂ ସରକାରଙ୍କର ଯୋଉ ରହିଛି, ଯୋଉ କ୍ରାଇଟେରିଆ ରହିଥିଲା, କୋଉଭଳି ଭାବରେ ହସ୍ପିଟାଲ ହବ, ବେଡ୍ କିଭଳି ରହିବ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା, ଚିକିତ୍ସା ସେବା ସୁବିଧା ସୁଯୋଗ କିଭଳି ରହିବ, ତାହା ସମସ୍ତ ଭାବରେ କରାଯାଇଛି ଏବଂ ତାହା ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ତେବେ ଜିଲ୍ଲା ପ୍ରଶାସନ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିଛନ୍ତି। ବର୍ତ୍ତମାନ ସେମାନେ ଆସି ପହଞ୍ଚିଛନ୍ତି, ଭିତରେ ସମୀକ୍ଷା କରିବେ ଏବଂ ଦେଖିବେ ପ୍ରକୃତରେ କେତେ ଦୂର ପାଳନ ହେଇଛି, ଯୋଉ ହସ୍ପିଟାଲର ଯାହା ଥିଲା ନୀତି ନିୟମ ରହିଥିଲା ବା ହସ୍ପିଟାଲ ତିଆରି କରିବା ପାଇଁ ଯୋଉ ବ୍ୟବସ୍ଥା ଥିଲା କିଭଳି ପାଳନ ହେଇଛି। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଆଉ ଯୋଉ ସମୀକ୍ଷା କଥା କହୁଥିଲି ଯେ ସ୍ଥିତି ରହିଛି ଯାହା ଜିଲ୍ଲାରେ ଗୋଟିଏ ମାତ୍ର ପଜିଟିଭ କେସ୍ କରୋନାର ଆସିଛି ଏବଂ ଆସିଲା ପରେ ପ୍ରଶାସନିକ ସ୍ତରରେ ଆହୁରି ତ୍ୱରାନ୍ୱିତ ହେଇଛି ତାକୁ ଲୋକମାନଙ୍କୁ ସଚେତନ କରିବା ଏବଂ ଯୋଉମାନେ ବାହାରୁ ଆସିଥିଲେ, ବିଦେଶରୁ ଆସିଥିଲେ, ସେମାନଙ୍କୁ କିଭଳି ଭାବରେ ଠାବ କରିବା, ସେମାନଙ୍କୁ ରେଜିଷ୍ଟ୍ରେସନ କରିବା, ଏ ପ୍ରକ୍ରିୟାକୁ ମଧ୍ୟ ପ୍ରଶାସନିକ ସ୍ତରରେ ତ୍ୱରାନ୍ୱିତ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ଯେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ପାଇଁ ଯାହା ଯାହା ଆବଶ୍ୟକ ସମସ୍ତ ବ୍ୟବସ୍ଥା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନ କରାଯାଉଛି ଯେ କିଭଳି ଭାବରେ ଘରୁ ଆପଣମାନେ ନ ବାହାରିବେ ଏବଂ ସୁରକ୍ଷିତ ରହିବେ, ସଚେତନ ରହିବେ। ତେବେ ଏଇ ଯୋଉ ଗସ୍ତ ଆଜି ରହିଲା ମୁଖ୍ୟ ଶାସନ ସଚିବଙ୍କର ବା 5T ସଚିବଙ୍କର ଯୋଉ ଗସ୍ତ ଆଜି ରହିଲା, ୟାପରେ ନିଶ୍ଚିତ ଭାବରେ ପ୍ରଶାସନ ଆହୁରି ସଚେତନ ହେବେ ଏବଂ ତାଙ୍କର ଯୋଉ କାର୍ଯ୍ୟପନ୍ଥା ରହିଛି ବା ଦାୟିତ୍ୱ ରହିଛି ତାକୁ ପ୍ରତ୍ୟେକ ଭାବରେ ପାଳନ କରିବା ପାଇଁ ଆହୁରି ତତ୍ପର ହେଇ ଉଠିବେ। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ଥିଲେ ଏବଂ 100 ବେଡ୍ ବିଶିଷ୍ଟ ଯେଉଁ କୋଭିଡ-19 ହସ୍ପିଟାଲ ଜିଲ୍ଲାସ୍ତରରେ କରାଯାଇଛି କେନ୍ଦ୍ରାପଡ଼ାରେ ଏବଂ କାର୍ଯ୍ୟ ସରିଛି ମାତୃ ଯେମିତି ଭାବରେ କହୁଥିଲେ ଆମକୁ, ଏବଂ ଇଏ ନେଇକି ତିନିଟି ଜିଲ୍ଲା ଯିବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି ସାରିଛନ୍ତି ମାତୃଦତ୍ତଙ୍କର ସୂଚନା ଅନୁସାରେ ଏବଂ ସମୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି। 5T ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯାଇଛନ୍ତି କେନ୍ଦ୍ରାପଡ଼ା।